3 ଦିନ ହେବ ପ୍ରଧାନ ଶିକ୍ଷକ ନିଖୋଜ, ଥାନାରେ ଏତଲା। ନିଖୋଜ ହେବାର 48 ଘଣ୍ଟାରୁ ଅଧିକ ସମୟ ହେଲାଣି, ଜଣେ ଯୁବ ପ୍ରଧାନ ଶିକ୍ଷକଙ୍କ ପତ୍ତା ମିଳୁନାହିଁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ତରତାଖଣ୍ଡିଗୁଡ଼ା ଗାଁର ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଚରଣ ଭକ୍ତ ଗତ ଶନିବାର ଅପରାହ୍ନରୁ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ରବିବାର ଝରିଗାଁ ଥାନାରେ ଏତଲା ଦିଆଯାଇଛି। ପ୍ରଧାନ ଶିକ୍ଷକ ଅଲେଖଙ୍କ ଘର ଉମରକୋଟ ସହର ନିକଟସ୍ଥ ବଡ଼ ଭରଣ୍ଡି ଗ୍ରାମ। ତାଙ୍କୁ ଚଳିତ ବର୍ଷ ଦଶମ ପରୀକ୍ଷା ପାଇଁ ଝରିଗାଁ ବ୍ଲକ ଅନ୍ତର୍ଗତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ପ୍ରଧାନ ଶିକ୍ଷକ ନିଜ ଦାୟିତ୍ୱ ସମ୍ପନ୍ନ କରି ଗତ ଶନିବାର ମଧ୍ୟାହ୍ନ 12ଟା 15ରେ କଲେଗାଁ ସ୍କୁଲରୁ ବାହାରିଥିଲେ। ତେବେ ପ୍ରାୟ 4ଟା ପରେ ମଧ୍ୟ ସେ ନିଜ ଘର ବଡ଼ ଭରଣ୍ଡିରେ ଗାଁରେ ପହଞ୍ଚି ନଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ପାଇପାରିନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସେ ଘରକୁ ଫେରିନଥିବାରୁ ପରିବାର ଲୋକେ ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ଏନେଇ ଥାନାରେ କେସ୍ ନମ୍ବର 7/26ରେ ଏକ ନିଖୋଜ ମାମଲା ରୁଜୁ କରାଯାଇଛି। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରଧାନ ଶିକ୍ଷକଙ୍କୁ ଖୋଜିବା ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନଥିବା ଜଣାପଡ଼ିଛି।
ମୋର ପୁତୁରା ଲାଗିବ, ଅଲେଖ ଚରଣ ଭକ୍ତ। ସେ ହାଇସ୍କୁଲର ମାଷ୍ଟର ଅଛି। ସିଏ ଏବେ ହାଇସ୍କୁଲ ଯେଉଁ ଦଶମ କ୍ଲାସ୍ର ପରୀକ୍ଷା ଚାଲିଛି, ତାକୁ ପରୀକ୍ଷା ଡ୍ୟୁଟି କ'ଣ ପଡ଼ିଥିଲା କଲେଗାଁରେ। କଲେଗାଁ ଗଲା ଶନିବାର ଦିନ ସକାଳ 6ଟାରୁ ଘରୁ ବାହାରିଲା। ସେ 6:30ରେ କ'ଣ ସ୍କୁଲରେ ପହଞ୍ଚିକରି ସେଠି ତାର ପରୀକ୍ଷା ଡ୍ୟୁଟି କଲା। ପରୀକ୍ଷା ଡ୍ୟୁଟି କରି ପରୀକ୍ଷା ଯେତେବେଳେ ସରିଲା, ସେ ସେଠରୁ ବାହାରିଲା 12:30 ନା କ'ଣ, ଏକ୍ଜାକ୍ଟ ଟାଇମ୍ ଜାଣିନି। ସେତିକିବେଳେ ବାହାରିକରି ପୁଣି ଗଲା। ହଁ, ସେତେବେଳେ ଗଲା। ଗଲା ପରେ ଆଉ ଫୋନ୍ ଲାଗିଲା ନାହିଁ। ଯେତେବେଳେ ହଷ୍ଟେଲ ଚାର୍ଜରେ ଅଛି ତାର ସ୍କୁଲ, ନିଜ ସ୍କୁଲରେ, ସେ ଅନୁସାରେ ସବୁବେଳେ ସେ ସବୁ ପିଲାମାନଙ୍କର ହଷ୍ଟେଲ ପିଲାମାନଙ୍କର କଥା ବୁଝେ ଆଉ ବୁଝେ। ଆର୍ 8ଟା 9ଟା ସନ୍ଧ୍ୟାବେଳେ ଆସେ। ହେଲେ ଘରେ ଭାବିଲେ ଯେ ସମସ୍ତେ ହଁ, ତାର ଡ୍ୟୁଟି ସରେଇକରି ସେ ଆସିବ। କିନ୍ତୁ ଦେଖିଲେ ଯେ 8:30 ଦେଖିଲେ, 9ଟା ଦେଖିଲେ, ଗଲାବେଳକୁ ତାପରେ ସୁଇଚ୍ ଅଫ୍। ହେଲେ ଘରେ ବ୍ୟତିବ୍ୟସ୍ତ ହେଇକରି ଫୋନ୍ ଫାନ୍ ସାଙ୍ଗସାଥି କଲେ ଯେ କ'ଣ ହେଲା, ଆସିନି ଆଜି। ଆଉ ଦେଖିବାକୁ ଗଲାବେଳକୁ ଆଉ ଆସିଲା ନାହିଁ। ଲାଷ୍ଟ ଶନିବାର ରାତିରେ ଯାଇକରି କେସ୍ଟା ଝରିଗାଁରେ ଦେଲେ। ସେଦିନଠୁ ଆଜିକି 3 ଦିନ ହେଲାଣି ସିଏ ଗାୟବ ଅଛି। କ'ଣ କୁଆଡ଼େ ମିସ୍ ହେଲା? ଘରେ କୌଣସି ଗଣ୍ଡଗୋଳ ନାହିଁ, କୌଣସି ଏତେ ଶିଷ୍ଟାଚାର ପିଲା, କାହାକୁ ଲାଗେ ନାହିଁ କି ତାର ଦୁର୍ବ୍ୟବହାର ତାର କିଛି ନାହିଁ। ଡାଉଟ୍ ତ କହିପାରିବି ନାହିଁ, ଯେହେତୁ ମୁଁ ଅନ୍ୟ ଜାଗାରେ ରହୁଛି। ଯେତେବେଳେ ଆମେ ସୁଖ ସୁବିଧା ଏମିତି କଥା ହଉ, କିନ୍ତୁ ତା ସ୍କୁଲ ସମୟରେ ଟିକେ ଟେନସନ୍ରେ ରହେ ସବୁବେଳେ। କୁହନ୍ତି ନାହିଁ, ଟିକେ ଟେନସନ୍ ରହେ। ସେ କାହାକୁ ସେୟାରିଂ କରେ ନାହିଁ, ତାର ନିଜ ଇଏଟା ନିଜେ ରଖେ। ସେ ଅନୁସାରେ ମୁଁ କହିପାରିବି ନାହିଁ। କିନ୍ତୁ ଯେକୌଣସି କୌଣସି କାରଣ ହଉ, ଯାଇଛି ପୁଅଟା ବୋଲେ ଡ୍ୟୁଟି ଆୱାରରେ ସେ ଗାୟବ ହେଇଛି। ସେ ଅନୁସାରେ ତାକୁ କେମିତି ଖୋଜିକରି ଆମକୁ ଯୋଗେଇବେ ବୋଲିକିରି ଆଣିଦେବେ ବୋଲି ମୁଁ ଅନୁରୋଧ କରୁଛି ପ୍ରଶାସନକୁ।
ଥାନାକୁ କହିଲେ ନାହିଁ? ଥାନାବାଲା ଆସିଥିଲେ?
ହଁ, ଥାନାବାଲା ପୁରା ସହଯୋଗ କରୁଛନ୍ତି, ସବୁ ସହଯୋଗ କରୁଛନ୍ତି। ତାଙ୍କ ମଧ୍ୟ କାଲିଠୁ କରୁଛନ୍ତି। ଏବେ ମଧ୍ୟ ଚନ୍ଦାହାଣ୍ଡି ବାଡ଼େ ଯାଇଛନ୍ତି, ଚନ୍ଦାହାଣ୍ଡି ଖୋଜି କରି। କାଲି ଜରିଗାଁ ହେରିଆ ସବୁ ଖୋଜା ହେଲା। ସାଙ୍ଗସାଥି ସବୁ ଆମର ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ଘରେ ମଧ୍ୟ ଖୋଜା ଚାଲିଲାଣି, ସମସ୍ତେ କେଉଁଠି ଦିଶୁନାହିଁ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି, ଯେମିତିକି ମୋର ପୁତୁରାକୁ ଅଲେଖକୁ ଘରେ ଆଣିଦେବେ ବୋଲି ମୁଁ ଆଶା ରଖିକରି ଅନୁରୋଧ କରୁଛି।
ମୋର ନାଁ ଅଲେଖ ଚନ୍ଦ୍ର ଭକ୍ତ। ସେ ସ୍କୁଲକୁ ରାତାଗୁଡ଼ା ସ୍କୁଲରେ ଯିବ ସବୁଦିନ, ତାର ଡ୍ୟୁଟି କରିବ। ଶନିବାର ଦିନ ଗଲା, ସେ ରାତାଖଣ୍ଡି ଗୁଡ଼ା ଯାଇନାହିଁ ବୋଧେ। ସେ ସେଣ୍ଟର ପଡ଼ିଛି କଲେଗାଁ, ସେଇଠି ଯାଇଥିଲା ବୋଲି ଶୁଣିବାକୁ ଅଛି। ସେ ଯାଇଥିଲା ଯେ ତାର ଡ୍ୟୁଟି ସାରିକରି 12ଟା କେତେ ମିନିଟ୍ ଥିଲା ହେଲେ ସେଇଠି ବାହାରିଲା। ପୁଣି ସେଇଠି ଘରେ 3ଟା ବେଲା ପହଞ୍ଚିବାର ପରୀକ୍ଷା ଟାଇମ୍ରେ ଦେଇଦିନ। ସେ 3ଟାରୁ 4ଟାରୁ ଅପେକ୍ଷା କଲି, ସେ ଫେରିଲା ନାହିଁ। ହଉ, ସେ ରାତି 9ଟାରେ ତ ଆସୁଛି ବୋଲି ରାତି 9ଟାରେ ଅପେକ୍ଷା କଲି, ସେ ଫେରି ପାରିଲା ନାହିଁ। ତାପରେ ଫୋନ୍ କଲୁ। ଫୋନ୍ କଲା ଆକୁ ସେ ସ୍କୁଲ ପିଅନମାନଙ୍କୁ ଥିଲା ଗୋଟେ ଦିଟା ଗଲି ନାଇଁ, ଗଲେ ଏକା ହେବ ପୁଅମାନେ ବୋଲି ପୁଅମାନଙ୍କୁ ପଠାଇଲି। ସେଇଠିଠୁ ଆରମ୍ଭ ହେଇଛି, ଖୋଜାଖୋଜି ଚାଲିଛି, କିଛି ଖୋଜ ଖବର ମିଳୁନାହିଁ ମୋର ପୁଅକୁ। ଯେମିତି
ଥାନାରେ ଦେଲ କି ନାହିଁ? ଥାନା ଲେଖିକରି ଦେଲ କି? ଥାନାବାଲା ଆସିଥିଲେ?
ହଁ, ନାଇଁ, ଦେଲେ। ଝରିଗାଁ ଥାନାରେ ଦିଆହେଇଛି। ବୁଲେ ବୁଲେ ସବୁ ରାତିରେ ରାତି ନେଇକରି ଦେଇଦେଲେ।
କ'ଣ ସନ୍ଦେହ
କାହା ଉପରେ? ସେ ମାଷ୍ଟରାଣୀ ଗୋଟେ ଅଛି ସେଇଠି, 20 ବର୍ଷ ହେଲା ପୁଣି ସେଇଠି ଅଛି। ସେ ହଷ୍ଟେଲ ଚାର୍ଜ ସେଇ ନେଇଥିଲା। ତାକୁ ଛଡ଼ାଇ କରି ଏ ମା ପୁଅ ଦେଲେ। ଆଉ ଗୋଟେ ମାଷ୍ଟର ଦେଇଥିଲେ, ସେଇଟା ବଦଲେଇକିରି ଗଲାରୁ ଏ ମୋ ପୁଅର ଉପରେ ବଜର ପଡ଼ିଯାଇଛି। ସେ ଟେନସନ୍ରେ ସେ ପୁଅ ଥିଲା, କିସ୍ କରୁଛନ୍ତି, ମୁଁ ସେଠି କହିପାରିବି ମୋ ପୁଅକୁ ଆପଣ।
ପୁଅ କେବେ ବି କଣ କହୁଥିଲା କି ନାଇଁ?
ନାଇଁ, କାହା ସହିତ ନାଇଁ।
ଘରେ ଝଗଡ଼ା ଝାଟି ନାହିଁ, କାହାକୁ ପଦେ କହିବାଟା ନାହିଁ, ଦାଣ୍ଡର ଲୋକ ନାହିଁ, ଘରେ ନାହିଁ, କିଛି ନାହିଁ, ନିରୀହ ପିଲା।
ସେ ମାଷ୍ଟର।
ଝରିଗାଁରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।